ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣମାନେ ଭଲ ଥିବେ। ଆଜି ଜୟ ଜଗନ୍ନାଥ ଡେଲି ଲାଇଫ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ଏବେ ଆମେ ଦୋକାନ ଚାଲିଲୁ, ଯେହେତୁ ଆଜି ଛୁଟି ଥିଲା, ଛୁଆମାନେ ଲେଟ୍ରେ ଉଠିଲେ। ଗାଧୁଆ ପାଧୁଆ ସାରିକି ଏପରି ଭାବରେ ଆମର ଚାଲୁ ଯାଉଛୁ। ଏପଟେ ସବୁ ଡ୍ରେନ୍ କାମ ହେବ। ବହୁତ ବର୍ଷ ଧରିକି କାମ ହେଉନଥିଲା, ଏବେ କାମ ଷ୍ଟାର୍ଟ ଚାଲିଛି। ଏମିତି ଖୋଳା ଚାଲିଛି ଆଉ ଏମିତି ପିଲାମାନେ ସବୁ ଆଗରେ ଚାଲିଲେଣି, ଆମେ ସବୁ ଯାଉଛୁ। ଏପଟେ ଏଇ ଗଛ ଗୁଡ଼ା ହେଲା ଲେମନ୍ ଗ୍ଲାସ୍ ଗଛ। ଆଉ ତାଙ୍କର ଏପଟେ ମାଛ ସୁପରେ ଏମିତି ପକେଇକି ଖାଆନ୍ତି ଗଛ ଗୁଡ଼ା। ଏଇଟା ଥିଲା ଦେଖନ୍ତୁ କଦଳୀ ଗଛ, କେତେ ସୁନ୍ଦର ଭାବରେ କଦଳୀ ବନା ହେଇଛି। ଏବେ କିଛି କିଛି କଦଳୀ ସବୁ ହେଇଛି। ଏଭଳି ଭାବରେ ଥିଲା ଡେଲି ଲାଇଫ୍ର କଥା। ଆପଣମାନେ ନିଶ୍ଚିତ ଭାବରେ ମୋ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଭିଏନ୍ସାଇର ପ୍ରତ୍ୟେକଟି କଥା ଆଉ ପ୍ରତ୍ୟେକଟି ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଏଇଟା ଗାଁ ଟାଇପ୍ର, ଏତେ ସହର ନୁହଁ। ଏପଟେ ଲଗା ହେଇଛି ମଙ୍କା ଦେଖନ୍ତୁ। ସେପଟେ ହେଇ ପୋଖରୀ, ପୋଖରୀ ଭିତରେ ଗୋଟେ ଗଛ ଅଛି। ଆଉ ସେପଟେ ହେଇ କିଛି ଫୁଲ ଗଛ ଭଳିଆ ବଡ଼ ବଡ଼ ଗଛ, କେତେ ସୁନ୍ଦର ଭାବରେ। ଏପଟେ ହେଇ ଦେଖନ୍ତୁ ମଙ୍କା ଗଛ ଲଗା ହେଇଛି, ବହୁତ ଗୁଡ଼ିଏ ମଙ୍କା ଗଛ ଲଗା ହେଇଛି। ଆଉ ସେପଟେ ହେଇ କଦଳୀ ଗଛ ଏମିତି। ଏଇଟା ଥିଲା ରୋଡ଼। ଆଉ ପିଲାମାନେ ସବୁ ଗଲେଣି। ଆଜି ତ ଥିଲା ଶନିବାର, ଆଉ ପିଲାମାନେ ଟିକେ ଲେଟ୍ ଉଠିଲେ। ଆମେ ସବୁ କାମ ସବୁ ସରିଲା ପରେ ନିତ୍ୟକର୍ମ ଯାହା ଥିଲା ସକାଳ କାମ ତ ଆପଣମାନେ ଜାଣିଥିବେ, ଡେଲି ରୁଟିନ୍ ଯାହା ଦୈନିକ ଜୀବନର କାର୍ଯ୍ୟ ଏଇଭଳି ଭାବରେ। ଆଉ ଏଇ ରାସ୍ତା ଦେଇକି ଏବେ ଆମେ ଦୋକାନ ଯାଉଛୁ। ଚିକି ତାର ଆଗରେ ପଛରେ ହେଉଛି। ଏ ରାସ୍ତା ଦେଇକି ଆମେ ଏବେ ଦୋକାନ ଯିବୁ। ଛୁଆଙ୍କୁ ଟିକେ ଧରୁଛି। ଥିଲା ଅର୍ଣ୍ଣାମେଣ୍ଟ କିଛି ଲୋକଙ୍କର, ଯେତେବେଳେ ବାହାଘର ହୁଅନ୍ତି ଏଠି ସବୁ ଡେକୋରେସନ୍ ଅଛି, କିଣିକି ଆପଣମାନେ ନେଇପାରିବେ। ଏଇଟା ଥିଲା ରାସ୍ତା। ଏପଟେ ଥିଲା କଲର୍ ଆଉ ପାଇପ୍ ଦୋକାନ। ଏଇଟା ଏଭଳି ଭାବରେ ଦୋକାନ ହେଇଥିଲା। ଏଇଟା ଥିଲା ଜଣଙ୍କର ଭିଏତନାମର ଘର। ଏଇଭଳି ଭାବରେ ଆମର ସକାଳ ଖାଇବା ଥିଲା ମକା, ବ୍ରେଡ଼, ଆଭୋକାଡୋ, କଦଳୀ ଏଭଳି ତା ଦେହରେ ଚକଟା ହେଇଛି, ପିଲାମାନେ ଖାଉଛନ୍ତି। ଡେଲି ଲାଇଫ୍ରେ ଏମିତି ସକାଳ ଖାଇବା ଚାଲିଛି। ଗାଧୁଆଳ ରୋଷେଇ। ଗାଧୁଆଳ ରୋଷେଇରେ ଆମର ହେଇଯାଇଛି ପଣସ କଠା ଡାଲମା ଆଉ କଲରା ଭଜା, ଭାତ। ଛୁଆମାନେ ତ ସ୍କୁଲ ପଳେଇଛନ୍ତି। ଚାଲନ୍ତୁ ଏବେ ଖିଆପିଆ କରିବା। ଖରା ତ ଟିକେ ଟିକେ ଆସିଗଲାଣି, ଆଉ ସକାଳେ ବର୍ଷା ପକାଉଥିଲା, ଏବେ ଖରା ଆସିଗଲାଣି। ଚାଲନ୍ତୁ ଖିଆପିଆ କରି ରେଷ୍ଟ ନେବା, ଫେର ପିଲାମାନେ ଆସିଲେ ଦେଖିବା କ'ଣ କରୁଛନ୍ତି। ଆଉ ସ୍କୁଲ ଆସିସାରିଲା ପରେ ଏଭଳି ଭାବରେ ପାଇନାପଲ୍ କଟା ସରିଛି, ଖିଆ ଚାଲିଛି। ଆଉ ଦେଖନ୍ତୁ କିଛି କଣ୍ଟା ନାହିଁ, ଆଉ ଏମିତି ଅଧିକ କରି ଟିକେ କାଟି ନେବେ, ଆଉ କଣ୍ଟା ଆସିପାରିବନି, ଛୁଆମାନେ ଆରାମସେ ଖାଇବେ। ଏଇଟା ଥିଲା ଆମର 3ଟା 52 ଭିଡ଼ିଓ। ଚାଲନ୍ତୁ ପିଲାମାନେ କେମିତି କ'ଣ ଖାଉଛନ୍ତି ଦେଖିବା, ତାପରେ ଫେର ଦେଖିବା ଆଗକୁ କ'ଣ ହେଉଛି।